ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯଦି ସ୍ଲୋଗାନ ସବକା ସାଥ ସବକା ବିକାଶ ଉପରେ ଗୁରୁତ୍ୱ ଦିଆଯାଏ ଏବଂ ସେଇ କଥାକୁ ବିଶ୍ୱାସ କରିକି ଯଦି କୁହାଯିବ ଯେ ନାଇଁ, ବର୍ତ୍ତମାନ ଅଚ୍ଛେ ଦିନ ଆସିଗଲା, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ଦେଶର ପ୍ରତ୍ୟେକଟି ମା ଏକଥା କହୁନଥାନ୍ତେ ଯେ ଗ୍ୟାସ ସିଲିଣ୍ଡର ଦର କେବେ କମିବ। ଦିନେ 415 ଟଙ୍କା ଥିବା ଗ୍ୟାସ ସିଲିଣ୍ଡର ଆଜି 1056 ଟଙ୍କା କାହିଁକି ହେଇଗଲା? ଏ ଦର କେବେ କମିବ? ଆଜି ଦେଶର ପ୍ରତ୍ୟେକଟି ମା ଏ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଉତ୍ତର କ'ଣ ନା, ଏଇ ଯୋଉ ଦର ବଢୁଛି, ଏ ଦେଶର ହିତ ପାଇଁ ବଢୁଛି। ଯଦି ଆପଣମାନେ ଦେଶର ହିତ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଦରଦାମକୁ ସହ୍ୟ କରିବାକୁ ପଡ଼ିବ। ଏଭଳି ମାନସିକତାକୁ ଦେଶବାସୀଙ୍କ ମୁଣ୍ଡରେ ପୂରେଇ ଦିଆଯାଉଛି। ଆଜି ଯେତେବେଳେ ଦେଶର ଯୁବପିଢ଼ିମାନେ ରୋଜଗାର ମାଗୁଛନ୍ତି ଏବଂ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆପଣ ଆସିଥିଲେ, କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ। ଦର୍ଶକ ବନ୍ଧୁ, ଏଇ ଜୁନ ମାସରେ ଦେଶର ପ୍ରଧାନ ସେବକ ଏକଥାକୁ କହିଲେ ଯେ ଆସନ୍ତା 18 ମାସ ଭିତରେ ଦେଶରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, 10 ଲକ୍ଷ ଯୁବପିଢ଼ିକୁ ଚାକିରି ଦିଆଯାଉ। ଦର୍ଶକ ବନ୍ଧୁ, ଯଦି 18 ମାସ ଭିତରେ 10 ଲକ୍ଷ ଚାକିରି ସମ୍ଭବ ହେଇପାରୁଛି, ତାହେଲେ ଦର୍ଶକ ବନ୍ଧୁ, 8 ବର୍ଷ ଭିତରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିଥାନ୍ତା? କେତେ ଦେଇଛନ୍ତି? ଯାହା ସଂସଦରେ ଯୋଉ ଉତ୍ତର ଆସିଛି, ମାତ୍ର 7,22,000 ଲୋକଙ୍କୁ ନିଯୁକ୍ତି ଦେଇପାରିଛନ୍ତି ଏଇ 8 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର। କହିଥିଲେ କେତେ ନା ପ୍ରତ୍ୟେକ ବର୍ଷ 2 କୋଟି ଲେଖାଏଁ ଆମେ ନିଯୁକ୍ତି ଦେବୁ, ଚାକିରି ଦେବୁ। ଏବେ ଦେଲେ କ'ଣ ନା ଯୋଉମାନଙ୍କୁ ବି ନିଯୁକ୍ତି ଦେଲେ, 4 ବର୍ଷିଆ ଚାକିରି ଦେଇଦେଲେ ଅଗ୍ନିବୀର ହିସାବରେ। ଯୁକ୍ତି କ'ଣ ଉପସ୍ଥାପନ ହଉଛି ନା ଦେଶ ପାଇଁ ସମସ୍ତଙ୍କର ଅବଦାନ ରହିବାର ଆବଶ୍ୟକତା ରହିଛି, ତେକୁ ଦେଶ ପାଇଁ ସମସ୍ତେ ବଳିଦାନ ଦେବାର ଆବଶ୍ୟକତା ରହିଛି। ତୃତୀୟ କଥା, ଆଜି ଦେଶର ସମସ୍ତ ଚାଷୀ ଯେତେବେଳେ କହୁଛନ୍ତି ଯେ ଆମକୁ ଯେତେବେଳେ ଆୟ ଦ୍ୱିଗୁଣିତ କଥା କହିଥିଲେ, ସେ ଆୟ କାହିଁକି ଆମର ଦ୍ୱିଗୁଣିତ ହଉନି ବା ଆୟ କାହିଁକି ବଢୁନି, ବରଂ ଆମେ ସବୁ କ୍ଷେତ୍ରରେ ଟିକସ ଦେଇ ଦେଇକି ହନ୍ତସନ୍ତ ହେଇଗଲୁଣି। ଅମଳ କରିବା ପାଇଁ ହେଲେ ଟିକସ ଦଉଛୁ ଏବଂ ଉପଭୋକ୍ତା ହିସାବରେ ଯେତେବେଳେ ଆମେ ବଜାରରୁ ଯେକୌଣସି ଜିନିଷ କିଣୁଛୁ, ସେଥିରେ ବି ଟିକସ ଦଉଛୁ। ତ ସବୁ ଆଜି ଦେଶରେ ଏଭଳି ସ୍ଥିତି କାହିଁକି? ସବୁଠି କାହିଁକି ଏକ ହାହାକାର ପରିସ୍ଥିତି ଦେଖିବାକୁ ମିଳୁଛି? ସବୁ କ୍ଷେତ୍ର, ସବୁ ବର୍ଗ ଦରଦାମ ବୃଦ୍ଧିକୁ ନେଇକି କାହିଁକି ଏତେ ହତୋତ୍ସାହିତ, କାହିଁକି ଏତେ ବ୍ୟତିବ୍ୟସ୍ତ ହୋଇପଡୁଛି? ଏହାର କାରଣ ହେଉଛି ନା ଏ 8 ବର୍ଷ ଭିତରେ ଯେତେ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ସରକାର ଦେଇଥିଲା, ସେସବୁ ପ୍ରତିଶ୍ରୁତିକୁ କୌଣସି ଦିଗରେ ବି ପୂରଣ କରିବାରେ କାଣିଚିଏ ବି ପ୍ରଚେଷ୍ଟା କରିନାହାନ୍ତି। କରିଛନ୍ତି କ'ଣ ନା ଯେତେବେଳେ କ୍ଷମତାକୁ ଆସିଲେ, ନିଜର ଭାଇ ବନ୍ଧୁ କୁଟୁମ୍ବକୁ ଅହେତୁକ ଅନୁକମ୍ପା ଦେଖେଇଛନ୍ତି। ମୁଁ ବେଶୀ ଭିତରକୁ ଯିବାକୁ ଚାହୁଁନାହିଁ। କିଛି ସମୟ ପୂର୍ବରୁ ଯୋଉ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ, କାହାକୁ କାହାକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର କର୍ପୋରେଟ ସେକ୍ଟରକୁ କିଭଳି ଭାବେ ଅହେତୁକ ଅନୁକମ୍ପା ଦେଖେଇଛନ୍ତି। କିନ୍ତୁ ଏତିକି କହିବି ଯେ 8 ବର୍ଷ ଭିତରେ 11 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଇଛନ୍ତି ଏ ଭାରତୀୟ ଜନତା ପାର୍ଟିର ସରକାର କେବଳ କର୍ପୋରେଟ ଲବି ପାଇଁ। ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ 11 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଇଛନ୍ତି ଏ ଭାରତୀୟ ଜନତା ପାର୍ଟିର ସରକାର। କିନ୍ତୁ ଆପଣଙ୍କ ଠାରୁ କେବଳ ଡିଜେଲ ଏବଂ ପେଟ୍ରୋଲ ରୁ ଟିକସ ଆକାରରେ 2016ରୁ 2022 ଭିତରେ ମାତ୍ର 6 ବର୍ଷ ଭିତରେ 16 ଲକ୍ଷ କୋଟି ଟଙ୍କା ଆପଣଙ୍କଠୁ ନେଇଛନ୍ତି, କିନ୍ତୁ ହିସାବ ଦଉନାହାନ୍ତି। ଆପଣଙ୍କଠୁ ଟଙ୍କା ଶୋଷିକି ନେଉଛନ୍ତି, ଦେଶ ପ୍ରେମର କଥା କହୁଛନ୍ତି, ରାଷ୍ଟ୍ରବାଦର କଥା କହୁଛନ୍ତି, କିନ୍ତୁ ଛାଡ଼ କରୁଛନ୍ତି କାହାକୁ ନା ଦେଶର ଯେତେ ସବୁ ପୁଞ୍ଜିପତି ମାନେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କି ଭାଇ ବନ୍ଧୁ କୁଟୁମ୍ବ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଛାଡ଼ କରିଦିଆଯାଉଛି। ଯାହାଫଳରେ କି ଆଜି ଦେଶର ପ୍ରତ୍ୟେକଟି ନାଗରିକଙ୍କ ଉପରେ 1 ଲକ୍ଷ ଟଙ୍କା ଋଣ ଭାର ହୋଇଥିବା ବେଳେ ଅନ୍ୟପଟେ ଦେଶର ଆଦାନୀ ଆମ୍ବାନୀ ବିଶ୍ୱର ଧନୀ ହେବା ପାଇଁ ପ୍ରତିଯୋଗିତା କରୁଛନ୍ତି। ଇଏ ହେଉଛି ଆମ ଦେଶର ବାସ୍ତବିକତା। କିନ୍ତୁ ଏକଥାକୁ ଯଦି ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତମାନେ ସବକା ସାଥ ସବକା ବିକାଶ କହିବେ, ତାହେଲେ ଏଥିରେ ଆମର କିଛି କହିବାର ନାହିଁ।
କିନ୍ତୁ ଏକଥା ସ୍ପଷ୍ଟ ଯେ ଯୋଉ କଥା ଆଜି ଜାତୀୟ କଂଗ୍ରେସ ଆହ୍ୱାନ ଦେଇଛି, ରାଜ୍ୟରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଆହ୍ୱାନ ଦେଇଛି ଯେ 5 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଅଫିସ ଘେରାଉ କରାଯିବ, କାରଣ ହେଉଛି ଦରଦାମ ବୃଦ୍ଧି ଅସହ୍ୟ ହେଲାଣି। ଦର୍ଶକ ବନ୍ଧୁ, ଏକଥା କହିବାର ଆବଶ୍ୟକତା ନାହିଁ। ଅନେକ ଥର ଆମେ ଷ୍ଟୁଡିଓରେ ବସିକି ଆଲୋଚନା କଲୁଣି ଯେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କିଭଳି ଭାବେ ପଡୁଛି, କିଭଳି ଭାବେ ସାଧାରଣ ଲୋକମାନେ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି। କଂଗ୍ରେସ କେବଳ ଏହାକୁ ନେଇକି ଆହ୍ୱାନ ଦେଇକି ଆନ୍ଦୋଳନ କରିବାକୁ ଯାଉଛି, କିନ୍ତୁ ସାଧାରଣ ଲୋକଟିଏ ଆଜି ହନ୍ତସନ୍ତ ହେଲେ ବି ଏହାକୁ ନେଇକି ପ୍ରଶ୍ନ ପଚାରି ପାରୁନାହିଁ। କାହିଁକିନା ତାକୁ କହିଦିଆଯାଉଛି, ଯଦି ପ୍ରଶ୍ନ ପଚାରନ୍ତି ତାହେଲେ ଆପଣମାନେ ଜଣେ ଜଣେ ଦେଶଦ୍ରୋହୀ ହେଇଯିବେ, ଆପଣ ରାଷ୍ଟ୍ର ବିରୋଧୀ ହେଇଯିବେ। କିନ୍ତୁ ଏଇସବୁ ଭାବନାରୁ, ମାନସିକତାରୁ ଯଦି ଆଜି ରାଜ୍ୟବାସୀ କିମ୍ବା ଦେଶବାସୀ ଯଦି ନ ବାହାରିବେ, ତାହେଲେ ଆସନ୍ତା ଦିନରେ ଆମ ଦେଶର ସ୍ଥିତି ଆହୁରି ଅତି ସଙ୍ଗୀନ ଆଡ଼କୁ ଗତି କରିବ, କହିବାକୁ କେହି ନଥିବେ। ବିଚାର ଆପଣମାନଙ୍କର।